Hello everyone, welcome to Smart Odia YouTube channel. ତ ପିଲାମାନେ, NRTS ପରୀକ୍ଷା କିଛି ସମୟ ପରେ ଅଛି, ତ ବେଶୀ ଆମେ ଡିସ୍କସନ୍ କରିବାନି, ବେଶୀ କଥା ହେବାନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର। ଏତିକି କହିବି, ଯଦି ତୁମେ ମୋତେ ସପୋର୍ଟ କରୁଛ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବ। ତ ଚାଲ ପିଲାମାନେ, ମୁଁ ତୁମକୁ କୋଶ୍ଚିନ୍ କହିଦେବି, ତୁମମାନେ ତାର ଆନ୍ସର୍ଟିକୁ ନିଜେ କମେଣ୍ଟ କରିବ ଯେଉଁମାନେ ଜାଣିଛ। ସମୟ ନାହିଁ ମୋ ପାଖରେ, ଫଟାଫଟ 200ଟି ଭିଡ଼ିଓ, 200ଟି ତୁମର କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ କରିବାର ଅଛି। ଏଠାରେ ଦେଖ, ଗଣିତର ତୁମର 25ଟି ମୁଁ ଦେଇଦେଉଛି। ଏ is equal to ଯଦି ABC, B is equal to BCD ହେଲେ ଏ ଇଣ୍ଟର ଏ ଯେଉଁଟା ମାଇନସ୍ ବି ତୁମର କେତେ ହେବ ସେଟ୍ର, ଏଇଟା ପଚାରିଛି। ଯେଉଁଟା ହେବ ତୁମମାନେ ପିଲାମାନେ ଏଇଟା ଫଟାଫଟ କମେଣ୍ଟ କରିକି ଦେଖ, ହେଲା। ତାପରେ ରହିଛି x square minus 6x minus 7କୁ ଉତ୍ପାଦକ ବିଶ୍ଳେଷଣ କଲେ ହେବ ଡ୍ୟାସ୍। ଏଇଟା ଏକ୍ସ ମାଇନସ୍ 7 ଏକ୍ସ ଆଉ ଏକ୍ସ ପ୍ଲସ୍ 1 ହେବ ନା x plus 7 x plus 1 ହେବ ନା x plus 7 x minus 1 ହେବ ନା x minus 7 x minus 1 ହେବ? ଫଟାଫଟ କମେଣ୍ଟ କର ପିଲାମାନେ। ତାପରେ ରହିଲା a square plus b square plus c square plus 2ab minus 2bc minus 2ca is equal to କେତେ? ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ନା ସି ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ନା ବି ମାଇନସ୍ ସି ମାଇନସ୍ ଏର ହୋଲ୍ ସ୍କୋୟାର ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର? ଫଟାଫଟ କମେଣ୍ଟ କର ପିଲାମାନେ, ହେଲା। ତାପରେ ରହିଲା 4x to the power 4 plus 1 is equal to କେତେ? ଏଇ ଅପସନ୍ ଗୁଡ଼ିକ ଦେଖ, ଯେଉଁଟା ତୁମର ଆନ୍ସର୍ ହେବ ପିଲାମାନେ ଫଟାଫଟ କମେଣ୍ଟ କର, ହେଲା, ଯେଉଁମାନେ ଜାଣିଛ। ତାପରେ ରହିଲା 1 ଘଣ୍ଟାର ଲିଖିତ ମୂଲ୍ୟ 840 ଟଙ୍କା ହେଲେ ବିକ୍ରି ଦାମ 756 ଟଙ୍କା ହେଲେ ଶତକଡ଼ା ରିହାତି କେତେ ବୋଲଛି? 20%, 10%, 25% ନା 8%? ଫଟାଫଟ କମେଣ୍ଟ କର ପିଲାମାନେ, ସମୟ ନାହିଁ ଆମ ପାଖରେ ଏଇଟା। ତାପରେ ରହିଲା 119 by 16 two ର root over is equal to କେତେ? ତୁମର ଅପସନ୍ ଯେଉଁଟା ରହିଲା ପିଲାମାନେ ଦେଖ ଏବଂ ଆନ୍ସର୍ଟି କମେଣ୍ଟ କର, ହେଲା। ତାପରେ ରହିଲା ଏକ ଦ୍ରବ୍ୟର କିଣା ଦାମ ଏକ୍ସ ଟଙ୍କା, ବିକ୍ରି ଦାମ ୱାଇ ଟଙ୍କା ହେଲେ x is less than y ହେଲେ ଶତକଡ଼ା ଲାଭର ପରିମାଣ କେତେ? ଅପସନ୍ ଦେଖିକି କମେଣ୍ଟ କର ପିଲାମାନେ ଆନ୍ସର୍ଟି। ତାପରେ ନେକ୍ସଟ ଦେଖିବା, 33 ନମ୍ବର କୋଶ୍ଚିନ୍କୁ ଆସିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଥାଗୋରୀୟ ତ୍ରୟ? ଏଇଟା ଦେଖ ପିଲାମାନେ, କେଉଁଟା ପିଥାଗୋରୀୟ ଅଛି ସେଇଟା ତୁମମାନେ କମେଣ୍ଟ କର, ହେଲା। ତାପରେ ରହିଲା ନେକ୍ସଟ କୋଶ୍ଚିନ୍ ଦେଖ, ମାଇନସ୍ ୱାନ୍ର ପାୱାର ଏମ୍ ପ୍ଲସ୍ ମାଇନସ୍ ୱାନ୍ର power m plus 1, m is belongs to N, n is equal to କେତେ? ଏଠାରେ ତୁମର ଅପସନ୍ ଯେଉଁଟା ରହିଲା, ଆନ୍ସର୍ ଯେଉଁଟା ହେବ, ଯେଉଁମାନେ ଜାଣିଛ ଫଟାଫଟ କମେଣ୍ଟ କରିବ। ତାପରେ ରହିଲା ତିନିଟି କ୍ରମିକ ସଂଖ୍ୟାର ସମଷ୍ଟି 18 ହେଲେ ସାନ ସଂଖ୍ୟାଟି କେତେ? 6, 7, 8 ନା 5? ନେକ୍ସଟ ତାପରେ ଦେଖିବା, 1.6 is equal to y by 1.5 ହେଲେ ୱାଇ is equal to କେତେ? 1.5, 1.6 ନା 2.1 ନା 2.4, ହେଲା। ତାପରେ ରହିଲା ଦୁଇଟି କୋଣର ପରିମାଣ ସମାନ ପରସ୍ପର ଅନୁପୂରକ ହେଲେ କୋଣ ଦ୍ୱୟର ପରିମାଣ ପ୍ରତ୍ୟେକ କେତେ? ତୁମର 45 ଡିଗ୍ରୀ, 90 ଡିଗ୍ରୀ, 60 ଡିଗ୍ରୀ ନା 30 ଡିଗ୍ରୀ? ଫଟାଫଟ କମେଣ୍ଟ କର। ଦୁଇଟି କୋଣର ପରିମାଣ ସମାନ ଓ ପରସ୍ପର ପରିପୂରକ ହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ, 45 ଡିଗ୍ରୀ, 180 ଡିଗ୍ରୀ ନା ତୁମର 60 ଡିଗ୍ରୀ? ଫଟାଫଟ କହିବ। ତାପରେ ଉତ୍ତଳ ଚତୁର୍ଭୁଜଟି ଚାରିଟି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, 360 ଡିଗ୍ରୀ ନା ତୁମର 540 ଡିଗ୍ରୀ ନା 720 ଡିଗ୍ରୀ? ତିନିଟି କ୍ରମିକ ସଂଖ୍ୟାର ସମଷ୍ଟି 69 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? 23, 22, 24 ନା 25? ତାପରେ ରହିଲା ଗୋଟିଏ ସାମନ୍ତରିକ କ୍ଷେତ୍ରରେ ଭୂମିର ଦୈର୍ଘ୍ୟ 1 ସରି 18 ସେଣ୍ଟିମିଟର ଏବଂ ସେହି ଭୂମି ପ୍ରତି ଉଚ୍ଚତା 15 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ ଫଟାଫଟ କମେଣ୍ଟ କର। 135, 270, 540 ନା 180? ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା 3 root to power 3 centimetre ହେଲେ ପରିସୀମା କେତେ? 18 ସେଣ୍ଟିମିଟର, 6 ସେଣ୍ଟିମିଟର ନା 12 ସେଣ୍ଟିମିଟର ନା 24 ସେଣ୍ଟିମିଟର? ତାପରେ ନେକ୍ସଟ ରହିଲା 43 ନମ୍ବର, ତ୍ରିଭୁଜ ଏବିସିରେ ଏମ୍ ଏ ଯେଉଁଟା ହେଲା, ତାପରେ ଏମ୍ କୋଣ ସରି ଏ କୋଣର ପରିମାଣ ଯଦି ବି କୋଣର ପରିମାଣ ଠାରୁ ଅଧିକ ହେଲା, ସରି ଏ କୋଣର ପରିମାଣ ଯଦି ବି ଓ ସି କୋଣର ପରିମାଣ ସମଷ୍ଟି ଠାରୁ ଅଧିକ ହେଲେ ତ୍ରିଭୁଜଟି କି ପ୍ରକାର? ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ ନା ସମକୋଣୀ ସମଦ୍ୱିବାହୁ? ତାପରେ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଆମ କ'ଣ? ଜଣେ ଦୋକାନୀ ଏକ ଟର୍ଚ୍ଚକୁ 400 ଟଙ୍କାରେ କିଣି 480 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? 20% ଲାଭ, 30% ଲାଭ ନା 20% କ୍ଷତି ନା 30% କ୍ଷତି ହେବ? ତାପରେ ରହିଲା 5 ଲିଟର କ୍ଷୀରର ଦାମ 30 ଟଙ୍କା ହେଲେ କେତେ ଲିଟର କ୍ଷୀରର ଦାମ 39 ଟଙ୍କା ହେବ? 4, 10, 8 ନା 12? ଫଟାଫଟ କମେଣ୍ଟ କର ପିଲାମାନେ, ସମୟ ନାହିଁ, ହେଲା। ଏକ ଉତ୍ତଳ ବହୁଭୁଜର ବହୁ ସଂଖ୍ୟା ଏନ୍ ହେଲେ ଏହାର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଯଦି n is greater than 3 ହୁଏ, 2n minus 4 720 degree ନା 2n minus 4 into 90 degree ନା 2n minus 4 into 180 degree? ତାପରେ ରହିଲା 47 ନମ୍ବର ଯେଉଁଟା ଦେଖିପାରୁଛ ପିଲାମାନେ, -5 1/2ରୁ 8 1/3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି? 15, 16, 14 ନା ଅସଂଖ୍ୟ? ଫଟାଫଟ କମେଣ୍ଟ କର। 48 ନମ୍ବର, ଏର ପାୱାର 5 ମାଇନସ୍ 5 ପ୍ଲସ୍ ବିର ପାୱାର 9 ମାଇନସ୍ 9, ସିର ପାୱାର 12 ମାଇନସ୍ 12 is equal to କେତେ? A B C is greater than 0, 1, 3, 6, 2। Comment କରିବ ପିଲାମାନେ ଫଟାଫଟ। ତ୍ରିଭୁଜ ଏ ବି ସିରେ AB is equal to BC, ବି କୋଣ ସମକୋଣ ହେଲେ ଏ କୋଣ କେତେ? 45 degree, 30 degree, 60 degree ନା 90 ଡିଗ୍ରୀ? ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଏହି ଭିଡ଼ିଓର, ଏକ ସମବାହୁ ତ୍ରିଭୁଜର ପରିସୀମା 12 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? 2√3 centimetre, 3√3 centimetre, 6√3 centimetre ନା ତୁମର 4√3 centimetre? ତ ପିଲାମାନେ, ଏଇଟା ଥିଲା ତୁମର 25ଟି ପ୍ରଶ୍ନ। ଯେଉଁମାନେ ଉତ୍ତର ଜାଣିଛ, ନିହାତି ଭାବରେ ଭଲ ଭାବରେ ଦେଖିକି ଏକ୍ଜାମ୍ ହଲ୍କୁ ଯାଅ ଏବଂ ଭଲ କରିକି ଏକ୍ଜାମ୍ ଆସ। ବାକି ସବୁର ଭିଡ଼ିଓ ମଧ୍ୟ ମୁଁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେଉଛି। ତ ସେବେଳ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନି ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ। Thank you friend, see you next video.